ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ବିଗତ ଦିନରେ ଆମର ଅନେକ ଥର ଆଲୋଚନା ହେଇଛି, ଆମେ ବି ଆଗରୁ ଭିଡ଼ିଓ ବନାଉଥିଲୁ, ଯେଉଁ ଅନୁପ୍ରବେଶକାରୀ ରହିଛନ୍ତି ବାଂଲାଦେଶରୁ ଲକ୍ଷ ଲକ୍ଷ ସଂଖ୍ୟା ରହିଛନ୍ତି, ଯାହାଙ୍କର କଥା ସବୁବେଳେ ୱେଷ୍ଟବେଙ୍ଗଲରୁ ଆସେ ଏବଂ ଏସ୍ଆଇଆର୍ରେ ପାଖାପାଖି 90ରୁ ଅଧିକ ଲକ୍ଷ ଲୋକଙ୍କର ବି ନାଁ କଟିଛି। ଏସବୁ ଭିତରେ ଆଲୋଚନା ହୁଏ ଏବଂ ଗୋଟେ ନୂଆ ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଗୋଟେ ଦୁଇ ଦିନ ହେଲାଣି ନ୍ୟୁଜ୍ ଭିଡ଼ିଓ ବର୍ତ୍ତମାନ ଚାରି ଜାଗାରେ ସର୍କୁଲେଟ୍ ହେଉଛି, ଚର୍ଚ୍ଚା ହେଉଛି। ତାର ସତ୍ୟାସତ୍ୟ କେତେ ଏବଂ ସେ ବିଷୟରେ କ'ଣ ରହିଛି, ଆସନ୍ତୁ ଦେଖିବା ଯେ ବାଂଲାଦେଶୀ ଭାଗ ବୋଲି ଯେଉଁ କଥା ରହିଛି, ଇଏ ବର୍ତ୍ତମାନର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଏବଂ ତା ସହିତ ଅନେକ ଜିନିଷ ରହୁଛି। ବର୍ତ୍ତମାନ ଆମେ ଟିକେ ଦେଖିବା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓ ଦେଖାଉଛି ଶୁଭେନ୍ଦୁ ଅଧିକାରୀଙ୍କର ଷ୍ଟେଟମେଣ୍ଟକୁ, ତାପରେ ଆପଣ କଥା ହେବା।
बांग्लादेशी जो नागरिक है उनका लेने का जिम्मेदार तो है उनका। तो जब हम लोग यहाँ से बोल रहा था तब वहां से उनका जो स्पोक्स पर्सन है, मैं देखा था सोशल मीडिया में और यूट्यूब में आया, जो उन्होंने बताया जो बांग्लादेशी है वो तो हम लोग ले लेगा, तो ये सब बांग्लादेशी है, इसको ले लेना चाहिए। लेकिन ये लोग को पुलिस को हम लोग बता दिया जेल में भेजने का जरूरत नहीं है। देश के रुपया में खाना खाएगा, कपड़ा देगा, मेडिसिन देगा, एक दामाद है ये लोग। जल्दी जल्दी भागो, जल्दी जल्दी भागो, नहीं तो जो करना है सरकार करेगा।
ଦେଖିପାରିଲେ ସମସ୍ତେ, ଇଏ ସ୍ପଷ୍ଟ ଚେତାବନୀ କି ଯେଉଁମାନେ ଅନୁପ୍ରବେଶକାରୀ ରହିଛନ୍ତି ସେମାନେ ନିଜ ଆଡ଼ୁ ପଳାଇ ଯାଆନ୍ତୁ। ଯଦି ସେମାନେ ନ ଯାଆନ୍ତି ତାଙ୍କୁ ଆମେ ଜେଲରେ ରଖିବୁନି, ସିଧା ବାହାର କରିଦେବୁ, ନହେଲେ ସରକାର ପରବର୍ତ୍ତୀ ଯେଉଁ ଆଭିମୁଖ୍ୟ ଗ୍ରହଣ କରିବେ। କେନ୍ଦ୍ର ସରକାରଙ୍କର ହୋମ୍ ଡିପାର୍ଟମେଣ୍ଟ ଏବଂ ୱେଷ୍ଟବେଙ୍ଗଲ ସରକାରଙ୍କର ମିଳିତ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଉଛି ଏସବୁ ଜିନିଷ କରିବା ପାଇଁ। ଏସ୍ଆଇଆର୍ରେ ଯାହାର ନାଁ କଟିଛି ସେମାନଙ୍କ ଅଲଗା ଆନୁଷଙ୍ଗିକ ଜିନିଷ ଦେଖିକି ବର୍ତ୍ତମାନ ତାଙ୍କୁ ବାହାର କରିବା ପାଇଁ ବ୍ୟବସ୍ଥା ଆସୁଛି। ବର୍ତ୍ତମାନ ଏସ୍ଆଇଆର୍କୁ ନେଇକି ବି ମୁଁ କହିବି, ସୁପ୍ରିମକୋର୍ଟରେ ନୂଆ ଜଜମେଣ୍ଟ ଆସିଛି ଏସ୍ଆଇଆର୍କୁ ନେଇକି ଏବଂ ସୁପ୍ରିମକୋର୍ଟ ତାକୁ ଲିଗାଲ ଭାବରେ ନେଇଛନ୍ତି, ଇଲିଗାଲ କରିନାହାନ୍ତି। କିନ୍ତୁ ଏହା ବି କହିଛନ୍ତି କି ଯେଉଁମାନଙ୍କର ଏସ୍ଆଇଆର୍ରେ ନାଁ କଟିଛି ତା ମାନେ ନୁହେଁ ସେମାନେ ଭୋଟ ଦେଇପାରିବେନି, କିନ୍ତୁ ଭାରତରେ ରହିପାରିବେ। ଅର୍ଥାତ୍ ତାଙ୍କର ପରବର୍ତ୍ତୀ ଯାଞ୍ଚ ହେବା ଦରକାର ଯେ ସେମାନେ ପ୍ରକୃତରେ ଭାରତୀୟ ନା ଭାରତୀୟ ନୁହେଁ, ରାଇଟ୍? ତ ଗ୍ୟାରେଣ୍ଟେଡ୍ ନୁହେଁ ଯାହାର ଏସ୍ଆଇଆର୍ ନାଁ କଟିଛି ସେମାନେ କେହି ଭାରତୀୟ ନୁହନ୍ତି, ସେଟା ଭୁଲ ଭଟକା ବି ହେଇଥାଇପାରେ। କିନ୍ତୁ ଏସ୍ଆଇଆର୍କୁ ଲିଗାଲ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏ କଥାଟାକୁ ବି ମୁଁ ଏଠି ଆପଣଙ୍କର ସ୍ପଷ୍ଟ କରି ରଖିବା ପାଇଁ ଚାହେଁ। ଗୋଟେ ଦିନ ପୂର୍ବରୁ ସୁପ୍ରିମକୋର୍ଟରେ ଜଜମେଣ୍ଟ ଆସିଛି। ଏଟା ଗୋଟେ ନ୍ୟାୟିକ ପ୍ରକ୍ରିୟା। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆଙ୍କର ପୂର୍ଣ୍ଣ ଭାବରେ ସାମ୍ବିଧାନିକ ଅଧିକାର ରହିଛି କି ସିଏ ଏଇ ଏସ୍ଆଇଆର୍କୁ କରିପାରିବେ, ଯାହାଦ୍ୱାରା କି ଭୋଟ ରିଫର୍ମସ୍ ଆସେ। ଓଡ଼ିଶାରେ ବି ଆରମ୍ଭ ହୋଇଯିବ ଏସ୍ଆଇଆର୍। ସୋ ଇଏ ଜିନିଷ ଦେଖିଲା ପରେ କାହିଁକି ଆସୁଛି ନା ଏମିତି ଭିଡ଼ିଓ ଫୁଟେଜ ବହୁତ ହି ବର୍ତ୍ତମାନ ଆପଣଙ୍କର ପଶ୍ଚିମବଙ୍ଗରେ ମାଲଦା, ଫକୀରପୁର ଏବଂ ତା ସହିତ ମୁର୍ଶିଦାବାଦରେ ଆପଣଙ୍କର ବହୁ ଜାଗାରେ ଏଇ ଭିଡ଼ିଓ ଦେଖିବାକୁ ମିଳୁଛି କି ଅନେକ ସଂଖ୍ୟାରେ ବାଂଲାଦେଶୀ କୁହାଯାଉଥିବା ବ୍ୟକ୍ତିବିଶେଷମାନେ ବର୍ଡ଼ର ଏରିଆକୁ ଯାଉଛନ୍ତି। ମିଲିୟନ୍ସ, ବହୁତ ଜଣ ସଂଖ୍ୟାରେ ଲୋକ ଏମିତି ଯାଉଛନ୍ତି ଏବଂ ସେମାନେ ସ୍ପଷ୍ଟ ଭାବରେ କହୁଛନ୍ତି ଆମେ ଏଠି, କେହି ଜଣ କହୁଛନ୍ତି ଆମେ ଏଠି ଅଳ୍ପ ଦିନ ପାଇଁ ଆସିଥିଲୁ, କି କହିଲେ ଆମେ ରିଲେଟିଭ୍ ଘରକୁ ଆସିଥିଲୁ କାମଦାମ ଖୋଜିବା ଚକରେ, ଆଉ ଏବେ ତ ସରକାର ଏହା କଲେଣି ତ ଆମେ ପଳେଇ ଯିବୁ। ତ ଏଇ ଯେଉଁ ବାଇଟ୍ ବହୁ ଜଣ ଲୋକମାନେ ଦେଉଛନ୍ତି ଏବଂ ସେମାନେ ବର୍ତ୍ତମାନ ମାନସିକ ପ୍ରସ୍ତୁତ କରିସାରିଛନ୍ତି, ସେମାନେ ଭାରତ ଛାଡ଼ିକି ସବୁଦିନ ପାଇଁ ପୁଣି ଥରେ ନିଜ ଦେଶ ବାଂଲାଦେଶକୁ ପଳେଇ ଯିବେ। ଏ କଥାଟି ଇଲେକ୍ସନ ପୂର୍ବରୁ ରହିଥିଲା। ଇଲେକ୍ସନ ପରେ ନ୍ୟାୟିକ ପ୍ରକ୍ରିୟାକୁ ଯାଞ୍ଚ କରାଯାଉଛି ଏବଂ ଇଲେକ୍ସନ ପରେ ବି ଇଣ୍ଡିଆରେ ବି ଏହା ରହିଥିଲା ଆଭିମୁଖ୍ୟ ଯେ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ, ମୁଁ ଆ ଉପରେ ଗୋଟେ ଭିଡ଼ିଓ ବି ବନେଇଥିଲି, ଯେଉଁଟାକି ଯେତେବେଳେ ତାଙ୍କର ମିନିଷ୍ଟର, ବାଂଲାଦେଶର ମିନିଷ୍ଟର କହିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଲେ କି କେମିତି ଫେରାଯାଇ ପାରିବ ଯେଉଁ ଲୋକମାନେ ଯାଇଛନ୍ତି, ତ ତା ଉପରେ ନିହାତି ଭାବରେ ଆମେ ମାନେ ଏମିତି ନୁହେଁ ଯେ ଧକ୍କା ମାରିକି ବିଦା କରିଦେବା। ତ ସେତେବେଳେ ମିନିଷ୍ଟର ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଆମର ରିଆକ୍ଟ କରିଥିଲା କି ନିହାତି ଭାବରେ ବେଙ୍ଗଲ୍ସ ୱିନ୍ କଲା ପରେ ଏ ଭିଡ଼ିଓଟାକୁ ମୁଁ ଆପଣଙ୍କୁ ମାନେ ଏ ଚ୍ୟାନେଲରେ ବି ଆପଣମାନଙ୍କର ମୁଁ କଭର କରିଥିଲି ଜିନିଷ, ଏଇ ଟପିକକୁ କଭର କରିଥିଲି କି ଇଣ୍ଡିଆ ଚାହୁଁଛି ଢାକାର କୋଅପରେସନ୍ କରିବା ପାଇଁ। ଉଭୟ ଦେଶର କୋଅପରେସନ୍ ଫଳରେ ଆପଣଙ୍କର ରିପେଟ୍ରିଏସନ୍ ଯେଉଁଟାକି ରହିଛି ଇଲିଗାଲ ବାଂଲାଦେଶୀ ଇମିଗ୍ରାଣ୍ଟକୁ କେମିତି ଆମେ ପୁଣି ଥରେ ଭାରତରୁ ବାହାର କରିପାରିବା, ଅର୍ଥାତ୍ ଭାରତରୁ ଆମେ ବାଂଲାଦେଶକୁ ପୁନର୍ଭାବରେ ବିଦା କରିପାରିବା। ତ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ବିଭିନ୍ନ ପ୍ରକାର ସେଣ୍ଟର୍ସକୁ ଆଲୋକେଟ୍ କରାଯାଉଛି। ପର୍ଟିକୁଲାରଲି ଆପଣଙ୍କର ଦେଖିବା ଫକୀରପୁର ହେଇଗଲା କିମ୍ବା ଆପଣଙ୍କର ମାଲଦା ହେଇଗଲା, ମୁର୍ଶିଦାବାଦ ହେଇଗଲା, ଡିଟେନସନ୍ ସେଣ୍ଟର ଗୁଡ଼ାକ ରଖାଯାଇଛି। ସେଠି ଆପଣଙ୍କର ମୁଁ ତ ୱାଇଫାଇ ଲଗାହେଉଛି, ଅର୍ଥାତ୍ ଆପଣଙ୍କର ସିକ୍ୟୁରିଟି କ୍ୟାମେରା ଲଗାଯାଉଛି, CCTV camera footage ରଖାଯାଉଛି, ଆର୍ମି ପର୍ସନାଲକୁ ଡିପ୍ଲୟ କରାଯାଉଛି ଏବଂ ସେଠି କେମିତି ଭାବରେ ଠିକ୍ ଭାବରେ କରାଯାଇପାରିବ ଏବଂ ଏ ପ୍ରୋସେସ୍ ଯେଉଁଟା ରହିଛି, ଯେମିତି କେଓଟିକ୍ ସିଚୁଏସନ୍ ନ ହୁଏ, ସେ ପ୍ରତି ବି ଧ୍ୟାନ ଦିଆଯାଉଛି। ସୋ ମୋଟାମୋଟି କହିବାକୁ ଗଲେ ଯଦି ଆମେ ଦେଖିବା, ତାହେଲେ ବହୁତ ହି ସଂଖ୍ୟାରେ ବାଂଲାଦେଶୀ ଲୋକମାନେ ବେଆଇନ ଭାବରେ ଭାରତରେ ରହି ଆସୁଛନ୍ତି ଏବଂ କେବଳ ୱେଷ୍ଟବେଙ୍ଗଲ ନୁହେଁ, ଆସାମରେ ଅଛନ୍ତି, ୱେଷ୍ଟବେଙ୍ଗଲ, ଓଡ଼ିଶା, ବହୁତ ଗୁଡ଼ିକ କୋଷ୍ଟାଲ ଯେଉଁଟାକି ବାଂଲାଦେଶକୁ ଲାଗୁଛି, ଏସବୁ ଜିନିଷ ଗୁଡ଼ାକ ରହୁଛି। ତ ଇଏ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନକୁ ବହୁତ ଗୋଟେ ପ୍ରୋବ୍ଲେମ୍ସ କ୍ରିଏଟ୍ କରୁଛି। ଭାରତର ଇଣ୍ଟେଗ୍ରିଟି ପ୍ରତି ଇଏ ଗୋଟେ ବହୁତ ବଡ଼ ବିପଦ। ବର୍ତ୍ତମାନ ସରକାର ତାର ନିଷ୍ପତ୍ତି ନେଉଛନ୍ତି। ତ ନିହାତି ଭାବରେ ଠିକ୍ ଭାବରେ ଏ ଜିନିଷ ହେବା ଦରକାର। ପୁଣି ଥରେ ଯେମିତି ବହୁତ ଏପଟେ କେଓଟିକ୍ ସିଚୁଏସନ୍ ନ ହେବା ଦରକାର, ସରକାର ସେଥିପ୍ରତି ଧ୍ୟାନ ଦେବାର ଆବଶ୍ୟକ ରହିଛି। ମିନିଷ୍ଟ୍ରି ଅଫ୍ ହୋମ୍ ଯଦି ଆମେ ଦେଖିବା, ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟର ମିଳିତ କୋଲାବୋରେସନ୍ ଯଦି ଆମେ କହିବା, ଠିକ୍ ଭାବରେ ହେବା ଦରକାର ଏଇ ଜିନିଷକୁ କରିବା ପାଇଁ। ତ ସିଧାସଳଖ ଭାବରେ ଆପଣମାନେ ବି ନିଜର ମତାମତ ରଖିପାରିବେ ଏ ଘଟଣାକୁ ନେଇକି, ଇଲିଗାଲ ବାଂଲାଦେଶୀମାନଙ୍କୁ ନେଇକି, ଏ ଭିଡ଼ିଓଜକୁ ନେଇକି, ମୁଖ୍ୟମନ୍ତ୍ରୀଙ୍କର ଷ୍ଟେଟମେଣ୍ଟକୁ ନେଇକି। ଯଦି ଆପଣଙ୍କର କିଛି ମତାମତ ରହିଥାଏ, ନିହାତି ଭାବରେ ଭିଡ଼ିଓର କମେଣ୍ଟ ବକ୍ସରେ ଜଣାଇବେ। ଏଟାକୁ ଆମେ ଡିସ୍କସନ୍ କରୁଛୁ, ଆଲୋଚନା କରୁଛୁ, କାହିଁକିନା ବହୁତ ଜିନିଷ ୟାକୁ ନେଇକି ନ୍ୟୁଜ୍ରେ ସବୁ ରହୁଛି। ବାକି ଆଗାମୀ ଦିନରେ କିଛି ବି ଅପଡେଟ୍ ହେବ, ଯେମିତି ମୁଁ ଆପଣଙ୍କୁ କହିଲି, ଇଲେକ୍ସନ୍ ପରେ, ୱେଷ୍ଟବେଙ୍ଗଲ ପରେ ଯେଉଁ ବାଂଲାଦେଶ ଏବଂ ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ଯେଉଁ କମ୍ୟୁନିକେସନ୍ ହେଇଥିଲା ବା ଯେଉଁ ପ୍ରେସମିଟ୍ ହେଇଥିଲା, ତାକୁ ନେଇକି ମୁଁ ଭିଡ଼ିଓ ବନେଇଥିଲି, ଆଜି ବି ଭିଡ଼ିଓ ବନାଉଛି। ଏବଂ ୟାର ପରବର୍ତ୍ତୀ ଅବସ୍ଥାରେ କିଛି ବି ଯଦି କିଛି ଘଟଣା ହେଉଛି ବା ଇନଫର୍ମେସନ୍ କିଛି ମିଳୁଛି, ମୁଁ ଆପଣମାନଙ୍କ ପାଇଁ ଅପଡେଟେଡ୍ ଭିଡ଼ିଓଜ୍ ନିହାତି ନେଇକି ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ତ କୌଣସି ବି ଭିଡ଼ିଓଜ୍ ଆପଣ ମିସ୍ ନ କରିବା ପାଇଁ, ସେ ନ୍ୟାସନାଲ୍ ହେଇଗଲା, ଇଣ୍ଟରନ୍ୟାସନାଲ୍ ହେଇଗଲା, ଷ୍ଟେଟ୍ ହେଇଗଲା, ସବୁ ପ୍ରକାରର ଜିନିଷକୁ ଆପଣ କଭର କରୁଛୁ। ତ ନିହାତି ଭାବରେ ଆମର ଏଇ ସ୍କିଲ୍ ଓଡ଼ିଶା ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନେବେ। ଏବଂ ଦ୍ୱିତୀୟ କଥା ହେଉଛି କି ଯଦି ଆପଣ ନିଜର ସ୍କିଲ୍ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଥାନ୍ତି, ଯେମିତିକି ବେସିକ୍ କମ୍ପ୍ୟୁଟର ଶିଖିବା ପାଇଁ ଚାହୁଁଥାନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଶିଖିବା ପାଇଁ ଚାହୁଁଥାନ୍ତି, ଯଦି ଆପଣ AI ଶିଖିବା ଏବଂ ବେସିକ୍ ସ୍କିଲ୍ କମ୍ପ୍ୟୁଟରରେ ବଢ଼ାଇବା ପାଇଁ ଚାହିଁ ନିଜ ସ୍କିଲ୍କୁ ବଢ଼ାଇବା ପାଇଁ ଚାହୁଁଥିବେ, ତଳେ ଦିଆଯାଇଥିବା ନମ୍ବରରେ ଆମ ସହିତ କନେକ୍ଟ କରନ୍ତୁ। ବହୁତ ହି ସିମ୍ପଲ୍ ଉପାୟରେ ଆପଣ ସ୍କିଲ୍କୁ ଶିଖିପାରିବେ, କମ୍ପ୍ୟୁଟର ଶିଖିପାରିବେ ଏବଂ AI ଶିଖିପାରିବେ, ଯେଉଁଟାକି ବହୁତ ହି ଜରୁରୀ ଆଗାମୀ ଦିନରେ ଫ୍ୟୁଚର ପାଇଁ। ତ ନିହାତି ଭାବରେ ଆପଣ ତଳେ ଦିଆଯାଇଥିବା ନମ୍ବରରେ କନେକ୍ଟ କରନ୍ତୁ ବା ମୋତେ ବି ଡାଇରେକ୍ଟ ଆପଣ କନେକ୍ଟ କରିପାରିବେ ମୋର ନମ୍ବରରେ 7978442426। ଇଏ ହ୍ୱାଟ୍ସଆପ୍ ନମ୍ବର ରହୁଛି, ଏଥିରେ ଆପଣମାନେ କନେକ୍ଟ କରନ୍ତୁ। ପ୍ରପର ଗାଇଡେନ୍ସ ମିଳିବ ଆପଣଙ୍କୁ ସ୍କିଲ୍ ବିଷୟରେ ଜାଣିବା ପାଇଁ। ନିଜେ ସ୍କିଲ୍ଡ ହୁଅନ୍ତୁ, ଦେଶକୁ ସ୍କିଲ୍ ଇଣ୍ଡିଆକୁ ଆଗକୁ ନେବା ପାଇଁ ସାହାଯ୍ୟ କରନ୍ତୁ। ତ ମୁଁ ରହିଲି ଆପଣମାନଙ୍କର ଯୋଗାଯୋଗ ଏବଂ ମତାମତ ଅପେକ୍ଷାରେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଏ ଭିଡ଼ିଓକୁ ସମସ୍ତଙ୍କ ସହିତ। ଧନ୍ୟବାଦ।